ତେବେ 28 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିପାଇଁ ଆଜି ମୁକ୍ତେଶ୍ୱର ମନ୍ଦିରରେ 16ଟି ଦେଶର ଅଧିନାୟକଙ୍କ ସହ ଫଟୋ ସୁଟ୍ କରିବେ ମୁଖ୍ୟମନ୍ତ୍ରୀ। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମୁକ୍ତେଶ୍ୱର ମନ୍ଦିରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ 16ଟି ଦେଶର କ୍ୟାପ୍ଟେନ୍ ଉପସ୍ଥିତ ଅଛନ୍ତି। ଉଦ୍ଦେଶ୍ୟ ହେଉଛି ସେମାନେ ଏକ ସ୍ୱତନ୍ତ୍ର ଫଟୋ ସୁଟ୍ କରିବାକୁ ଯାଉଛନ୍ତି। 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ତା ପୂର୍ବରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁକ୍ତେଶ୍ୱର ଟେମ୍ପୁଲରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ସହିତ 16ଟି ଦେଶ ଯେଉଁମାନେ ଏହି ହକି ବିଶ୍ୱକପ୍ରେ ଭାଗ ନେବେ, ସେହି 16ଟି ଦେଶର ଅଧିନାୟକମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଆଉ କିଛି ସମୟ ମଧ୍ୟରେ ଫଟୋ ସୁଟ୍ ଆରମ୍ଭ କରାଯିବ।